ଜୟ ଜଗନ୍ନାଥ। ଆଜି ପୁଣି ଆମେ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜି ନୂଆ ଜିନିଷ ଆଣିଛୁ, ସଂଖ୍ୟା ରେଖାରେ କେଉଁଟି ଗୋଟେ ପରିମେୟ ସଂଖ୍ୟାକୁ ସ୍ଥାପନ କରିବା। ଆଉ ଏଥିରେ ଅତି ସରଳ ଓ ସହଜ ଉପାୟରେ ଆମେ ଏମିତିଆ ସହଜ ଉପାୟ ନଉଛେ, ଯୋଉଟା କି ତମେ ଥରେ ବୁଝିଗଲେ ନେକ୍ସଟ ଟାଇମ ପାଇଁକି ଆଉ ଥରେ ବୁଝିବାକୁ ପଡିବନି। ଦେଖାଯାଉ ଆଜି କେତେ ଦୂର ତୁମର କାମରେ ଲାଗୁଛି। 12 ବିଭକ୍ତ 5କୁ ସଂଖ୍ୟା ରେଖାରେ ସ୍ଥାପନ କରିବା। ଏଇ ଯୋଉ 12 ବିଭକ୍ତ 5, ଇଏ ଗୋଟେ ହେଲା ଆମର ଅପ୍ରକୃତ ଭଗ୍ନାଂଶ। ଯେତିକି ଅପ୍ରକୃତ ଭଗ୍ନାଂଶ ସବୁ ଗୁଡ଼ିକ ଅତି କମରେ 1ରୁ ବଡ। ଯଦି 1ରୁ ବଡ, ତାହେଲେ ଆମେ ଜାଣିପାରିବାନି 2ରୁ ବଡ ହେଇଛି, 3ରୁ ବଡ କି 4 ବଡ। ତାକୁ ଆମେ ମିଶ୍ର କରିଦେବା। ଯେତେବେଳେ ଆମେ 12 ବିଭକ୍ତ 5କୁ ମିଶ୍ର କରୁଛେ, ତାହେଲେ କେତେ ହବ? 12 5 ହାରିବ। ଯେମିତି ମିଶ୍ର କରାଯାଏ, 5 ହେଲେ କେତେ? 5 ଦୁଣେ 10, 2 ପୂର୍ଣ୍ଣ ହେଇଗଲା। ଆଉ ବଳିଲା କେତେ? 12ରୁ 10 ଗଲା। 12ରୁ 10 ଗଲେ କେତେ? 2। ତାହେଲେ 2 ଲବ ରହିଲା। କେତେ ଭାଗ କରିବେ? 5 ଭାଗ କରିବେ, 5 ରହିଲା। ତାହେଲେ 12 ବିଭକ୍ତ 5 2.2 5 ସେଇଟା। ତାହେଲେ ବର୍ତ୍ତମାନ ଆମେ 2.2 5କୁ ସଂଖ୍ୟା ରେଖାରେ ସ୍ଥାପନ କରିବା। ଯଦି ସଂଖ୍ୟା ରେଖାରେ ସ୍ଥାପନ କରିବା, ତାହେଲେ ବର୍ତ୍ତମାନ ଦେଖ, 2 ପୂର୍ଣ୍ଣ ହେଇକି 2 5 ବଳିଛି। ତାହେଲେ ସଂଖ୍ୟା ରେଖାର ଆରମ୍ଭ ବିନ୍ଦୁ କିଏ ହବ, ଶେଷ ବିନ୍ଦୁ କିଏ ଦେବ? ଯଦି 2 ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ ନିଶ୍ଚିନ୍ତ 2ରୁ ଅଧିକ ଅଛି ମାନେ ଶେଷରେ ପୂର୍ଣ୍ଣ ସଂଖ୍ୟା 3 ରହିବ। ତାହେଲେ ସଂଖ୍ୟା ରେଖାଟା ସ୍ଥାପନ କରିବା, ସେ ସଂଖ୍ୟା ରେଖା 2 ଆଉ 3 ଭିତରେ ରହିବ ଏବଂ ଯୋଉ ମୂଲ୍ୟଟା ଦେଇଥିବ 2 3 ଭିତରେ ରହିବ। ତାହେଲେ ବର୍ତ୍ତମାନ ଗୋଟେ ସଂଖ୍ୟା ରେଖା ଆମେ ନେବା। ଏଇଭଳି ଭାବେ ନେଲେ ସଂଖ୍ୟା ରେଖା ହେଇଗଲା। ଏଇ ସଂଖ୍ୟା ରେଖା ର ଆରମ୍ଭରେ କୋଉ ବିନ୍ଦୁ? ଯେତିକି ପୂର୍ଣ୍ଣ ହେଇଥିବ। କେତେ ପୂର୍ଣ୍ଣ ହେଇଛି? 2 ପୂର୍ଣ୍ଣ, ଆମେ 2 ନେଲେ। ତାହେଲେ ଶେଷରେ କେତେ ହବ? 2ର ପରବର୍ତ୍ତୀ ସଂଖ୍ୟା। 2ର ପରବର୍ତ୍ତୀ ସଂଖ୍ୟା କେତେ? 3। 3 ରହିଲା, ହେଇଗଲା। 2 ଦୁନିଆ ପୂର୍ଣ୍ଣ ସଂଖ୍ୟା ଦିଟା ନେଇଗଲେ, ତାହେଲେ ଆଦ୍ୟ ଆଉ ପ୍ରାନ୍ତ ବିନ୍ଦୁ ଦିଟା ନେଇଗଲେ। ଆରି ମଧ୍ୟରେ ଆମର କେତେ ହବ? 2.25 ସଂଖ୍ୟାଟା ସ୍ଥାପନ ହବ। ଯଦି ହବ, ତାହେଲେ ଆମେ ତାକୁ କେତେ ଭାଗ କରାଯାଇଛି? 5 ଭାଗ। ତାହେଲେ ଏଇ ରେଖା ଖଣ୍ଡକୁ ଆମେ 5 ଭାଗ କରିବା। ଯଦି 5 ଭାଗ କରିବା, ତାହେଲେ କେତେ ଜାଗା ସମାନ ଚିହ୍ନ ଦେବା? ଆକୁ ସମାନ 4 ଜାଗା ଚିହ୍ନ ଦେଲେ 5 ଖଣ୍ଡ ହେଇଯିବ। ତାହେଲେ 4 ଜାଗା ଚିହ୍ନ ଦେଲେ, 1, 2, 3, 4। ଦେଖିବା, ଗଣିଲ, 5 ଖଣ୍ଡ ହଉଛି ନା ନାଇଁ? ଏକ ଖଣ୍ଡେ, 2 ଖଣ୍ଡ, 3 ଖଣ୍ଡ, 4 ଖଣ୍ଡ, 5 ଖଣ୍ଡ। ତାହେଲେ 5 ଭାଗ ହେଇଗଲା। 5 ଭାଗ ହେଲା। କିନ୍ତୁ ଆମର ପାଇଗଲା 12 5। ତାହେଲେ ଦେଖ, ଆମେ 5 5ରୁ ହର ଅଛି ବୋଲି 5 ଭାଗ କରୁଛେ, ସମସ୍ତଙ୍କର ହର 5 ଦେଇଦେବା। ସମସ୍ତଙ୍କର 5 ରହିଗଲା। ତାହେଲେ 2ରୁ ଆରମ୍ଭ ହେଇଛି, 3ରେ ସରିଛି। ତାହେଲେ 2ରୁ 3 ସଂଖ୍ୟାର ମୂଲ୍ୟ ବଢୁଛି ନା କମୁଛି? ବଢୁଛି। ଯେହେତୁ ବଢୁଛି, ତାହେଲେ ଆମେ ବଢେଇ ବଢେଇକି ଯିବା। କିନ୍ତୁ ପ୍ରଥମେ ଏଠି 2 କି ହିସାବ କଲେ କେତେ ପକେଇବା କିମ୍ବା 3 ନେଲେ କେତେ ପକେଇବା ହବ? ଯେତେବେଳେ 2 ନଉଛେ, ଆମର ମୂଲ୍ୟ ହବ 2, କିନ୍ତୁ ହର ଅଛି 5। ତାହେଲେ କେତେ ହବ? 5ରେ 2 ଗୁଣ, 5 ଦୁଣେ 10। ଦେଖ, 10 ସହିତ 5 ଗୁଣ କେତେ ହେଲା? 2। ତାହେଲେ ଠିକ ଆସିଲା। ତାହେଲେ ଆଗକୁ କଣ ହବ ନା ବଢିବ। 10 ପରେ କେତେ ହବ? 11। 11 ପରେ ଆସିଲା 12, 12 ପରେ ଆସିଲା 13, 13 ପରେ ହେଲା 14, ପୁଣି ଏଠି ଅଛି 14 ପରେ ହେଲା 15। ଦେଖ, ଏଠି ଯୋଉ 15 ବିଭକ୍ତ 5 ଅଛି, 15 ବିଭକ୍ତ 5ର ମୂଲ୍ୟ କେତେ ହଉଛି? 3 ହଉଛି ନା ନାଇଁ? କାଟିଦେଲାକୁ ସର୍କଲ 3 ହଉଛି। ତାହେଲେ ଆମର ଠିକ ଆରମ୍ଭ ବିନ୍ଦୁ ଆଉ ଶେଷ ବିନ୍ଦୁରେ ଆମର ଯୋଉ ପରିମାଣ ସ୍ଥାପନ ହେଲା, ସେ ପରିମାଣ ସ୍ଥାପନଟା ଠିକ ବାହାରିଲା। 10 ସହିତ 5 2 ସେଇଆ, 15 ସହିତ 5 3 ସେଇଆ। ତାହେଲେ ଠିକ ଆସିଲା। କିନ୍ତୁ ଆମର ଦରକାର କେତେ? 12 ବିଭକ୍ତ 5। ତାହେଲେ 12 ବିଭକ୍ତ 5 ଆ ଭିତରେ କୋଉ ବିନ୍ଦୁ ଅଛି? ତାହେଲେ ଏଇ ବିନ୍ଦୁଟା 12 ବିଭକ୍ତ 5। ତାହେଲେ ଏଠି ଆମେ ଏ ଆଉ ଗୋଟେ ନମ୍ବର ଦେଲେ, ଏଇ ଯୋଉ ଏ ବିନ୍ଦୁଟା 12 ବିଭକ୍ତ 5 ସଜେଷ୍ଟ କଲା ବା 2.2 5। ତାହେଲେ ଏ ର ବିନ୍ଦୁ ସଂଖ୍ୟା ରେଖାରେ 12 ବିଭକ୍ତ 5 ହେଇଗଲା।